ରାଜନଗର ବ୍ଲକ ଚାରିପୋଖରିଆରେ ମହାବିନାୟକ ବଜରଙ୍ଗବାଲୀଙ୍କ 11ତମ ବାର୍ଷିକ ଯଜ୍ଞ ସମ୍ପୂର୍ଣ୍ଣ। ଭକ୍ତିମୟ ପରିବେଶରେ ଉଛୁଳିଲା ଗ୍ରାମବାସୀଙ୍କ ଉତ୍ସାହ। ରାଜନଗର ବ୍ଲକ ଅନ୍ତର୍ଗତ ଭିତରଗଡ଼ ପଞ୍ଚାୟତର ଚାରିପୋଖରିଆ ଗ୍ରାମରେ ଅନୁଷ୍ଠିତ ମହାବିନାୟକ ବଜରଙ୍ଗବାଲୀ 11ତମ ବାର୍ଷିକ ଯଜ୍ଞ ଗତକାଲି ସୁଦୂର ପ୍ରସାରୀ ଆଧ୍ୟାତ୍ମିକ କାମନା ଓ ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯାଇଛି। ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ମିଳିତ ପ୍ରୟାସ ଓ ସହଯୋଗରେ ଆୟୋଜିତ ଏହି ଧାର୍ମିକ ମହୋତ୍ସବଟି କିଛି ଦିନ ଧରି ଗ୍ରାମକୁ ଏକ ପବିତ୍ର ତୀର୍ଥସ୍ଥାନରେ ପରିଣତ କରିଥିଲା। ଉତ୍ସବର ଶୁଭାରମ୍ଭ ସ୍ଥାନୀୟ ପରମ୍ପରା ମୁତାବକ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସହ ହୋଇଥିଲା। ଏହାପରେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ ଓ ବୈଦିକ ମନ୍ତ୍ର ଉଚ୍ଚାରଣ ସହ ଗ୍ରାମର ପରିବେଶକୁ ପ୍ରକମ୍ପିତ କରାଯାଇଥିଲା। ଗତକାଲି ଉତ୍ସବର ଶେଷ ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା। ଅବସରରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ସଫଳ ଆୟୋଜନ ପଛରେ ଗ୍ରାମର ସମସ୍ତ ଯୁବଗୋଷ୍ଠୀ, ମୁରବୀ ଏବଂ ମହିଳାମାନଙ୍କ ଅବଦାନ ଅତୁଳନୀୟ। ନିଜର ଦୈନନ୍ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ପ୍ରଭୁଙ୍କ କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତେ ଏକଜୁଟ ହୋଇଥିଲେ। ଗ୍ରାମର ଏହି ମିଳିତ ପ୍ରୟାସ ସାମାଜିକ ଏକତା ଓ ଭାଇଚାରାର ଏକ ଶ୍ରେଷ୍ଠ ନମୁନା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଉତ୍ସବ ସମ୍ପନ୍ନ ହେବା ପରେ ଗ୍ରାମର କର୍ମକର୍ତ୍ତାମାନେ ସମସ୍ତ ଭକ୍ତ, ସହଯୋଗୀ ଓ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସହଯୋଗ କରିଥିବା ବ୍ୟକ୍ତି ବିଶେଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା ବର୍ଷ ମଧ୍ୟ ଏପରି ଭାବେ ଭକ୍ତିର ସହିତ ଉତ୍ସବ ପାଳନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଛନ୍ତି। ଗତକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ଧାର୍ମିକ ନୀତି ସମ୍ପନ୍ନ ହେବା ପରେ ଚାରିପୋଖରିଆ ଗ୍ରାମରେ ଏକ ଶାନ୍ତ ଓ ସୁନ୍ଦର ଆଧା ପରିବେଶ ସୃଷ୍ଟି ହୋଇଥିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।